ଭଲ ଅଛି, ଭଲ ଟ୍ରିଟମେଣ୍ଟ ହେବା ପାଇଁ।
କିଛି ନା କିଛି, ଆପଣ କିଛି ହେଇନି, ଆପଣ କିଛି ହେଇନି। ଆପଣ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆମ ଏତେ ପ୍ରାର୍ଥନା।
ହଉ ବାବା, ହଉ।
ହଁ, ନାଇଁ, କିଛି ନାହିଁ, କିଛି ନାହିଁ।
ବସ ବସ।
ତୁ ସବୁବେଳେ ଆସିବୁ ବାପାଙ୍କୁ, ସେଇଟା ବାପାଙ୍କର ବଡ଼ କାମ ନାଇଁ। ଦେଖିଲେ ବାପା ପେଟ ଦେଇ 5 ମିନିଟ୍ ଟାଇମ୍ ଦେବୁ, ଆସିବୁ।
ବାବା, ବଡ଼ ବାବା ମତେ କହିଲେ, ଆମେ ଖାଲି ହେମନ୍ତ କାନ୍ଦୁ। ଖାଲି କାନ୍ଦୁ ଯୋଉ ଏଇ ଠାକୁରଙ୍କ କଥା ଶୁଣିକି।
ବାପା, ଫୋନଟା ଧରଲୁ, ଫୋନଟା ଧର।
ନାଇଁ। ନାଇଁ।
ନାଇଁ, ପୁଣି ଦେଖିଲି, ପୁଣି ଯିବୁ।
ଅର୍ଜେଣ୍ଟ ଥିଲା, ସେ ଆସିବ ବୋଲି କହିଛି, ଗୋଟେ ବେଳକୁ ଆସିବ। ଅର୍ଜେଣ୍ଟ ଅଛି, ଗୋଟେ ବେଳକୁ ପଳେଇ ଆସିବ।
କାନ୍ଦନି।
ନାନା ଅଛନ୍ତି, ଇତି ଅଛି, ସମସ୍ତେ ଅଛନ୍ତି। ଆପଣ ସମସ୍ତଙ୍କୁ ଭଗବାନ ସମସ୍ତେ ରଖୁଛନ୍ତି। ସୁସ୍ଥ ଜଲ୍ଦି ଜଲ୍ଦି ହବ। ଆପଣ ନେମାଳ ଯିବେ ଏଇ ଗାଡ଼ିରେ ବସିକି, 100%। ଭଗବାନ ଆପଣଙ୍କ ନେଇନାହାନ୍ତି, ଆଉ 10 ବର୍ଷ ନାତି ବାହାଘର ଦେଖିବେ। ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁ, କିଛି ହବ, ଆପଣ କିଛି ହବନି। ଆପଣ ଦେଖ, କିଛି ହେଲା, ଆପଣ ଗଲେ ଆସିଲେ, ସେ ବସୁଛନ୍ତି, ସେ ବସିବେ। ଜଗନ୍ନାଥ ଆପଣ ଭଲ ରଖିବେ, ମା ଗଣେଶ୍ୱରୀ, ନେମାଳ ଭଗବାନ ସବୁ, ଅଚ୍ୟୁତ ସବୁ ବାବା ସବୁ ଆପଣ ଭଲ ରଖିବେ।
ବହୁତ ଲୋକ ମେଡିକାଲରେ ଯାଇଥିଲେ।
ହଁ, ମୁଁ ଆସି ସେଥିପାଇଁ ମୁଁ ଯାଇନି। ମୁଁ ଗୋଟେ କଥା ବ୍ୟସ୍ତ ହେଲେ ଘରୁ ଯାଉଛି, ଏବେ ନେଇକି ଘର ପଡୁଛି।
ମୁଁ ନାଇଁ ବାପା, ମୁଁ ଚିହ୍ନି ପାରୁନି କିଏ ଆସିଛ। କହିଲେ ମୁଁ ପୁରା ବସନ୍ତ ଜ୍ୱାଇଁ ଆସିଛି, ବସନ୍ତ।
ଆପଣ ନାତି ନାତୁଣୀ ପୁରା ହେଇଗଲେ, କାହିଁ ଚିନ୍ତା କରିବେ? କିଛି ଚିନ୍ତା, କିଛି ଚିନ୍ତା ନାହିଁ, କିଛି ଚିନ୍ତା ନାହିଁ। ତମେ ଆମେ ବସିଲେ ଆମ ଦିନ ଯାଉ, ଆମେ ଆଶୀର୍ବାଦ କରନ୍ତୁ, ଆମେ ପୁରା ଏମିତି ଆପଣ ସେବା କରୁଥାଉ, କିଛି ନାହିଁ।
ମୁଁ ସେତେବେଳେ କହିଲି ସେ କ'ଣ କହିଲେ?
ଅନନ୍ତମୁଖୀ ଭାଗବତ।
ଅନନ୍ତମୁଖୀ।
ଅନନ୍ତମୁଖୀ ଭାଗବତ।
ଭାଗବତ। ତାର ନୀତି ନିୟମ ହେଉଛି, ଭାଗବତ କେତେ ଖଣ୍ଡ?
18।
ହଁ?
18।
କେତେ ବସିବେ? 13 ଜଣ ଧର୍ମ ପରାୟଣ ବ୍ୟକ୍ତି ଗୋଟେ, ସେଥିରେ ମୋର ସବୁ ଜିନିଷ ରହିଛି।
ବସିବେ ଟିକେ।
ନାଇଁ, ତମେ
ତମେ କହିବ ସବୁ।
ଦେଖୁଛନ୍ତି, ତେଣୁ ଯଦି ପାଇବ, ଏଇ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପାଇବ। ରେଗୁଲାର ହେବା ପାଇଁ ଟିକେ କଷ୍ଟ ହେବ, ବୁଝିଲେ? ଏ ସମ୍ପର୍କରେ ମୁଁ ପଚାରିଥିଲି, ମୁଁ ଆହାର ଯୋଗାଉଛି, କଣ ଗୋଟେ ପାଠ ପଢ଼ାବେ ନାହିଁ। ତେଣୁ ନିଜେ ସବୁ କାମ କରିବା ଭଲ। ଆଉ କାହା ଉପରେ ବିଶ୍ୱାସ କରିକି ବିଲ କାମ କରିବ, ଆଜିକାଲି ସେ ସମୟ ତ ଗଲାଣି। ବିଶ୍ୱାସ ହଁ?
ଲୋକ ବି ମିଳୁନାହାନ୍ତି ଆଉ। ଆଉ ଲୋକ ମିଳୁନାହାନ୍ତି କାମ ପାଇଁ।
ଲୋକ ତ ମାଗଣା ସବୁ ପାଇଲେ ଆଉ ସରକାର।
ଏବେ ଟିକେ ଭଲ ଲାଗିଲା।
ହଁ, ଭଲ ଲାଗୁଛି।
ହର୍ଲିକ୍ସ ପିଇଲେ ବଳ ଆସିଲା।
କିନ୍ତୁ ଉଠି ଇଏ ତ ଉଠିଲେ ଦେଖିବ ଅଣ୍ଟା କ'ଣ ହେଇଯିବ।
ନାଇଁ, ଉଠି ପାରିବି। ଟିକେ 5ଟା ବାଜିଲାଣି ମଉସା, ମୁଁ ଯିବି।
ଦେଇ।
ହଁ, ତୁ
ଆଉ ମୁଁ ଆଉ କୋଉଦିନ ଏତିକି ରହିଲେ ମୁଁ ଆସିବି ଆଉ।
ମଶା ନାଇଁ ଭେଟୁଛି।
ହଉ ହଉ ପ୍ରଭୁ, ପୂଜା ଦେଖୁଛୁ ତ ମୋ ଅବସ୍ଥା ସଫା, ମୁଁ ସଫା ଯିବି ନା? ହଁ, ଯିବି।
ଆସ ଆସ, ବସେଇଦବ, ଆସ, ସୋଫା ଉପରେ ବସେଇଦବ। ହଁ, ଟିକେ ହଁ।
ଏଇ ଗ୍ଲାସଟା ନେଇ
ପାଖ ପାଖ ତ କାନ୍ଧ ପାଖରୁ ବସ, ତୋର ଭାଇରାଲ ହବ କାଲି।
ସବୁ ଏଡିଟିଂ କରୁଛୁ ସବୁ।
ଏଇ ବସିବି। ନା, ସିଙ୍ଗିଲ ସିଙ୍ଗିଲ କିଛି ମୁଁ କହିବି। ଏଇ ଚାକିରି ବିଷୟ ବି କହିବି, କହିବ କେମିତି କିଛି ବେଳ ତ ନାହିଁ, ନହେଲେ ଗପିଥାନ୍ତି।
ନାଇଁ, ସେଥିପାଇଁ।
ମୁଁ କ'ଣ ବେଶୀ ଗପୁଛି? ଯିଏ ଭକ୍ତ ଆସୁଛନ୍ତି ଟିକେ କଥା କହିବାକୁ ତ କହିବେନି।
ପର୍ସଟା ସେଠି।
ଏ ଖଟ ଉପରେ ମୁଁ ଯୁଆଡ଼େ ବ୍ୟାଗ ନେଇକି ଆସିବି, ମୁଁ ଭଲ ସାଇଡ୍ ବ୍ୟାଗ।
ନାଇଁ, ସେ କିଛି
ସେ ଲ ପଢୁଥିଲା। ମୁଁ କହିଲି, ବାବୁ କ'ଣ କରୁଛ? ନା, ମୁଁ ଲ ପଢୁଛି। ମୁଁ କହିଲି, ମିଛ ପାଠ ପଢ଼ ନା।
ନର୍ମାଲ କେତେବେଳେ?
ଆଉ ସେଠୁ ଛାଡ଼। ଆଉ ଯଦି ଚାହୁଁଛ ତେବେ ମୁଁ ଗୋଟେ ମନ୍ତ୍ର ଦେବି।
ଆସ। ନହେଲେ
ସେ ମନ୍ତ୍ରଟା ପାଠ କରିବ।
ମୁଁ ଆଉ ପଛରେ ଆସିବି।
ହେଲା।
ହଉ ହଉ, ଯା ଯା ଯା।
ସେ ଆମର ସେ ବିହାର
ଯା, ବୁଲୁଥା ବୁଲୁଥା ରେ, ବୁଲୁଥା, ତୁ ବୁଲୁଥା, ଯା ଯା ଯା। ଟାଣେ ନା, ଟାଣେ ନା, ସେ ଯିବ ଆସିବ। ଯା, ଦେଖୁନୁ ଆମ କଲେଜ ଯା।
ପଡ଼ିଗଲା, ଫ୍ରାକ୍ଚର ହେଇଯାଇଛି, ପୁଣି ହେଲା ପରେ ପୁଣି ଯାଇଛି।
ଦିଟା ରୁଟି ଖାଇବେ, ସେ ସେଇଥିରେ ତା ଖଣ୍ଡେ ରହିବ। ସାଙ୍ଗେ ସାଙ୍ଗେ ଖାଇକି ଧୋଇ ହେଇକି ଇଆଡ଼େ ଆଇଲୁ, ଆଉ ଖାଇ ହବ?
କଣ?
ମୁଁ ଖାଇକି ଯାଇଛି।
ତା ଝିଅ ପଢୁଥିଲା।
ସେ ପାରା।
କିଏ?
ବାପାଙ୍କ ସାଙ୍ଗ।
ଆଉ
ହଁ, ପାଣି କଟୁର।
କଟୁଅର ଆଉ ଝିଅ କିଏ ମର?
ବୁଲୁ ଆରତି ଗୋଟେ କଟକରେ ବାହା ହେଇଛି, ସାନଟା ହଉଛି ବୁଲୁ।
ଆଉ ଗୋଟେ ଅଛି ବାହାରେ।
ସିଧା ଅନଉନ ଭାଉଜ। ହଁ।
ହେଇଗଲା।
ହଁ।
ତୁ ଆଗ ଚିହ୍ନିଛୁ?
ମୁଁ ଏବେ ଖୋଜୁଥିଲି।
ହଁ, ମୁଁ କହିଲି ତୁ
12:45।
ଆଉ ଗୋଟେ ହେଲା।
50 ହେଲାଣି।
2ଟା ବେଳେ କହୁଥିଲା, ଆସୁ ଆସୁ 2ଟା।
4ଟା, 5ଟା, 4ଟା।
ମୁଣ୍ଡରେ ଠିକ ସମୟରେ ପଶିବନି।
ହଁ ବା।
ଗାଧେଇଛ ଟି?
ହଁ, ମନ୍ଦେଇ ଗାଧେଇ ଦଉଛି। ଏଟା ଜୁଆ ଲୁଚିଛି ତ କବାଟ ପଛରେ।
ସେ ଚମକି ଗଲେ।
ବ୍ୟାଗଟା ସେଠି ଅଛି, ତାର ଭିଡ଼ିଓରେ ବ୍ୟସ୍ତ।
ମୋ ଦେହ ଖରାପ, ମୁଁ ତଥାପି ଭିଡ଼ିଓ କରୁଛି ଉଠିକି ଆସିକିନା। ତୁ ମୋତେ ଦେଖିବା କଥା। ମୋ ଦେହ ଖରାପ। ଆମର ଆଜି କ'ଣ ସବୁ ଆଇଟମ୍ ହେଇଛି, ଆମେ କେଉଁଠୁ ଖାଉଛୁ ଦେଖ। ଘର ସେଠି, ଆଉ ଘର ସେଠି ନୁହଁ ଆଉ କ'ଣ? ଆଉ ଘର କେଉଁଠି? ଘର ତ ସେଠି, ଘର ସେଠି। ମୋର ଏଠି ବର୍ତ୍ତମାନ ଆସିଗଲେ ଆମର ସବୁ ପୁତୁରା ଝିଆରୀ।
କହିଲେ ହବ ନାହିଁ।
ଖିଆ ଚାଲିଛି।
ଏଇଠି ଗାଧେଇଲେ ମୁଁ କରିବି।
କ'ଣ କ'ଣ ଆଇଟମ୍ ହେଇଛି?
ଲଙ୍କା ତ ନାହିଁ, କିଛି ନାହିଁ, ଗରିବ କହୁଥିଲି।
ତୋ ଶାଶୁ ଥିଲେ ମାଡ଼ ଖାଇଥାନ୍ତି।
କାଲି ଚିନି ପକେଇଛୁ?
କହିଲେ ଖଟା ମ୍ୟାଡ଼ାମ୍, କହିଲେ ଆମ୍ବୁଲ ଚକଟି ଦେବି। ହଁ ହଁ,
ସମ୍ବର କୋଉ କ'ଣ ଖଟା ପକେଇଛୁ?
ରୁଚିର।
ଭାତ ନେଇଯାବେ।
ନା।
ମୁଁ ଏତେ ଭାତ ଖାଇବିନି।
ନେଇ ଯା।
ଚଣା ପନିର ତ ମୁଁ ଖାଏ ନା।
ଖାଉନି?
ନା, ମୁଁ ପନିର ଭଲ ଲାଗେ। ଟିକେ ନେବୁ?
ଆମର ସ୍ମାଇଲିର ମୋ ପୁଅର ପ୍ରିୟ।
ଏଇଟା।
ପନିର।
ହୁଁ।
ସ୍ମାଇଲ୍ କିଏ, ସାନ ନା ବଡ଼?
ହଁ, ଆଶା ଲୋକ।
ଆଶା ପାଖରେ ସବୁ ବ୍ରହ୍ମପୁର ଲୋକଙ୍କର।
ସବୁ
ବ୍ରହ୍ମପୁର ଗୋଟେ ଅଲଗା ଇଏ ନାହିଁ।
ନମିତା ଶାଶୁର କ'ଣ ବ୍ରହ୍ମପୁର ବା?
ପିଲାଟା ଘର ରହୁଛି ବ୍ରହ୍ମପୁରରେ, ଜମା ନୁହଁ।
ବବି ଶାଶୁର ସିଆଡ଼ା ବ୍ରହ୍ମପୁର।
ହଉ, ଖାଇବନି।
ହଳଦୀ ପତ୍ର ନେବୁ? ହଳଦୀ ହଳଦୀ ପତ୍ର ନେବୁ?
ଚୁପୁରେ, ମୁଁ ଖାଇବି।
ହଳଦୀ ପତ୍ର ନଡ଼ିଆ ନେଇଯା। ପୁଣି ଏଣ୍ଡୁରି ନେଇକି ଆସିବୁ।
ପଠେଇଦେବି।